ଗାଧୋଇବା_ବେଳେ ଦେବୀ ନଦୀରେ ବୁଡ଼ି ୩ ନିଖୋଜ। କଟକ ଗୋବିନ୍ଦପୁର ଥାନା ସିମଳଦାରେ ବଡ଼ ଅଘଟଣ ଘଟିଥିବାର ସୂଚନା ଆସିଛି। ଦର୍ଶକ ବନ୍ଧୁ, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି ରହିଛି, କିନ୍ତୁ ଯାହା ସୂଚନା ଆସିଛି, ଗାଧୋଉଥିବା ସମୟରେ ଦେବୀ ନଦୀରେ ୩ ଜଣ ବୁଡ଼ି ଯାଇଛନ୍ତି ଏବଂ ସେମାନେ ନିଖୋଜ ଅଛନ୍ତି। କଟକ ଗୋବିନ୍ଦପୁର ଥାନା ସିମଳଦାରେ ଇଏ ବଡ଼ ଅଘଟଣ। ଏବେ ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସନ୍ଧ୍ୟା ସମୟ ହେଇଗଲାଣି, ତ ନଜର ରହିବ ଯେ କଣ ବର୍ତ୍ତମାନ ସମୟରେ ସ୍ଥିତି ଅଛି। ବିନୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ବିନୟ, କଣ ଏବେ ବି ଖୋଜାଖୋଜି ଜାରି ରହିଛି ନା କିଛି ସୂଚନା ମିଳିଲାଣି, କିଛି ଖୋଜ ଖବର ମିଳିଲାଣି ସେମାନଙ୍କର ଯେଉଁମାନେ ନିଖୋଜ ଅଛନ୍ତି? କଣ ପ୍ରକୃତରେ ଘଟଣା?
ନା ସୁନନ୍ଦନ, ଯାହା ଆପଣ କହୁଥିଲେ କି ଏପର୍ଯ୍ୟନ୍ତ କାହାରି ସନ୍ଧାନ ମିଳିନାହିଁ ବା ଖୋଜାଖୋଜି ଆମର ଓଡ୍ରାଫ୍ ଟିମ୍ ଆଉ ଆମର ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଜାରି ରହିଛି। ଆଜି ଗୋଟେ ଅଘଟଣ ଘଟିଯାଇଛି ଦେବୀ ନଦୀରେ, ଯାହାକି ସିମଳଦା ଘାଟରେ 3 ଜଣ ଲୋକ ଗାଧୋଇବାକୁ ଯାଇଥିଲେ, ସେମାନେ ନିଖୋଜ ହେଇଯାଇଛନ୍ତି, ସେମାନଙ୍କର କିଛି ପତ୍ତା ମିଳୁନି। ଖବର ପାଇକି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଓଡ୍ରାଫ୍ ଟିମ୍ ପହଞ୍ଚିଛି, ଖୋଜାଖୋଜି ଜାରି ରଖିଛନ୍ତି। ଆଉ ଯୋଉ 3 ଜଣ ନିଖୋଜ ହେଇଛନ୍ତି ସେ ଗୋବିନ୍ଦପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି, ଯିଏକି ପାଇକପଦା ଗ୍ରାମର ରହିଛନ୍ତି ଶଶୀ ଭୋଇ ରହିଛନ୍ତି, ବିସ୍ପଦା ଗ୍ରାମର ରତ୍ନାକର ଭୋଇ ରହିଛନ୍ତି ଏବଂ ନାହାଳପୁର ଗ୍ରାମର ରହିଛନ୍ତି ଭରତ ପ୍ରଧାନ ରହିଛନ୍ତି। ଏ 3 ଜଣ ଯାକ ଏକତ୍ର ଗାଧୋଇବାକୁ ଯାଇଥିଲେ ନଦୀ କୂଳକୁ, ଲୁଗାପଟା ମଧ୍ୟ ରଖିଛନ୍ତି, ଉପରେ ରଖିଛନ୍ତି। ନଈକୁ ଗାଧୋଉଥିବା ବେଳେ ଯାହା ଜଣାପଡୁଛି କି ଯାହା ଅନୁମାନ କରାଯାଉଛି କି ସେ ନଈରେ ବୁଡି ଯାଇଛନ୍ତି। ଆଉ ଯୋଉଠାରେ ବି ସେ ବୁଡିଛନ୍ତି ନଦୀର ସେଠାରେ ମଧ୍ୟ ଗଭୀରତା ଟିକେ ଅଧିକ ରହିଛି, ଜଳର ସ୍ରୋତ ମଧ୍ୟ ଟିକେ ଅଧିକ ରହିଛି, ଯାହାଫଳରେ ସେମାନେ ସେ ବୋଧହୁଏ ସେ ନଈ ପାଣିରେ ସେମାନେ ବୁଡି ଯାଇଛନ୍ତି, ଭାସି ଯାଇଛନ୍ତି, ଯାହାକୁ ସେମାନଙ୍କର ପତ୍ତା ମିଳୁନି। ଏ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଆଲୋଚନା ଧରିଛି, ଲୋକମାନେ ସେଠାରେ ଉପସ୍ଥିତ ରହିକି ଘଟଣାସ୍ଥଳରେ ଗହଳି ଜମେଇଛନ୍ତି। ଆଉ ଗୋବିନ୍ଦପୁରର ପୋଲିସ ସେଠାରେ ଉପସ୍ଥିତ ରହିଛି, ଘଟଣାର ତଦନ୍ତ ଚଲାଇଛି ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପାଣିରେ ବୁଡି ସେମାନଙ୍କର ଖୋଜାଖୋଜିକୁ ଜାରି ରଖିଛନ୍ତି। କିନ୍ତୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କାହାରି ବି ଖବର ମିଳିନାହିଁ ବା କୌଣସି ଜଣଙ୍କର ବି ପତ୍ତା ମିଳିବାକୁ ନାହିଁ। ସୁନନ୍ଦନ,
ସାଧାରଣତଃ ଆମେ ଦେଖନ୍ତି ଯେ ସନ୍ଧ୍ୟା ହେଇଗଲା ପରେ, ସୂର୍ଯ୍ୟ ଅସ୍ତ ହେଇଯିବା ପରେ ଖୋଜାଖୋଜିକୁ ବନ୍ଦ କରିଦିଆଯାଏ। ତାକୁ ନେଇକରି କଣ ଅପଡେଟ୍ ଆସୁଛି ଏବଂ ଏଇ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ଭିତରେ ସେମାନଙ୍କର ପରିଚୟ କଣ, କୋଉଠିକାର ସେମାନେ?
ହଁ, ଯେ ଆପଣ କହୁଛନ୍ତି କି ସେମାନେ ଯୋଉ ସନ୍ଧ୍ୟା ହେଇଗଲାଣି, କିନ୍ତୁ ସେ ଓଡ୍ରାଫ୍ ଟିମ୍ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଖୋଜାଖୋଜିକୁ ଜାରି ରଖିଛନ୍ତି, କିନ୍ତୁ ଏବେ ବନ୍ଦ କରିବେ ବୋଲି ଯାହା ଜଣାପଡୁଛି। କିନ୍ତୁ ସେମାନେ ରହିଛନ୍ତି, ଯୋଉମାନେ ନିଖୋଜ ହେଇଛନ୍ତି ସେମାନେ ଗୋବିନ୍ଦପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି। ଜଣେ ରହିଛନ୍ତି ଆମର ବିସ୍ପଦା ଗ୍ରାମର ରତ୍ନାକର ଭୋଇ ରହିଛନ୍ତି, ପାଇକପଦା ଗ୍ରାମର ରହିଛନ୍ତି ଶଶୀ ଭୋଇ ରହିଛନ୍ତି, ଆଉ ନାହଳପୁର ଗ୍ରାମର ରହିଛନ୍ତି ଭରତ ପ୍ରଧାନ ରହିଛନ୍ତି। ସମସ୍ତଙ୍କର ବୟସ ଆନୁମାନିକ 50ରୁ 60 ବର୍ଷ ହବ। 3 ଜଣ ଲୋକ ଯାଇଥିଲେ ଗାଧୋଇବା ପାଇଁ, ଏକାଠି ଯାଇଥିଲେ, କିନ୍ତୁ ନଦୀ କୂଳରେ ସେମାନଙ୍କର ଲୁଗାପଟାକୁ ରଖିଛନ୍ତି, କିନ୍ତୁ ସେମାନଙ୍କ କାହାରି ବି ପତ୍ତା ନାହିଁ। ଯାହା ଜଣାପଡୁଛି କି ସେଇ ନଦୀର ଯୋଉଠାରେ ସେ ଗାଧଉଥିଲେ ସେଇ ସିମଳଦା ଘାଟ ରହିଛି, ଯୋଉଟା କି ସେଟା ଟିକେ ଗଭୀର ରହିଛି, ସେଠାରେ ସ୍ରୋତ ମଧ୍ୟ ଅଧିକ ରହିଛି। ଯାହା ଅନୁମାନ କରାଯାଉଛି କି ସମସ୍ତେ ସନ୍ଦେହ ପ୍ରକାଶ କରୁଛନ୍ତି କି ସେ ସେଇଠାରେ ବୁଡି ଯାଇଛନ୍ତି। ଆଉ ଓଡ୍ରାଫ୍ ଟିମ୍ ଆଉ ଆମର ଅଗ୍ନିଶମ ବାହିନୀ ମଧ୍ୟ ତାଙ୍କର ଖୋଜାଖୋଜିକୁ ଜାରି ରଖିଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ଯାଇକି ଉପସ୍ଥିତ ରହିଛି।
ଠିକ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ବିନୟ, ବହୁତ ଧନ୍ୟବାଦ।